ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର 23ଟି ଶୀତତାପ ନିୟନ୍ତ୍ରିତ ବସ୍ ସହିତ 4ଟି ଭଲଭୋ ବସ୍ର କରାଯାଇଛି ଲୋକାର୍ପଣ। ଏହି ବସ୍ଗୁଡ଼ିକ ଭୁବନେଶ୍ୱରରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରିବ ଏବଂ ଭଲଭୋ ବସ୍ ଭୁବନେଶ୍ୱରରୁ କୋଲକାତା, ପାରାଦୀପ ଓ ବିଜୟୱାଡ଼ା ଯାତାୟାତ କରିବ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଶୁକ୍ରବାରରୁ ଆରମ୍ଭ ହୋଇଛି ରାଜଧାନୀରେ ଏକ୍ସପ୍ରେସ୍ ବସ୍ ସେବା। ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 23ଟି ଶୀତତାପ ନିୟନ୍ତ୍ରିତ ବସ୍ ସହିତ 4ଟି ଭଲଭୋ ବସ୍ର କରାଯାଇଛି ଶୁଭାରମ୍ଭ। ଏହି ଅତ୍ୟାଧୁନିକ ବସ୍ରେ ରହିଛି ନିଃଶୁଳ୍କ ୱାଇଫାଇ, ମୋବାଇଲ ଚାର୍ଜିଂ ବ୍ୟବସ୍ଥା, ସିସିଟିଭି କ୍ୟାମେରା ସହିତ ପାନୀୟ ଜଳ ସୁବିଧା। ଅନଲାଇନ୍ ଟିକେଟ୍ କରି ଯାତ୍ରୀ ଏହି ବସ୍ରେ ଯାତ୍ରା କରିପାରିବେ। 27ଟି ବସ୍ ପାଇଁ ରାଜ୍ୟ ସରକାର ବିନିଯୋଗ କରିଛନ୍ତି 16 କୋଟି ଟଙ୍କା।
27ଟି ବସ୍ ଭିତରୁ 23ଟି ବସ୍ ଆମ ରାଜ୍ୟ ଭିତରେ ଗଡ଼ିବ ଏବଂ ଆଉ 4ଟି ବସ୍ ଇଣ୍ଟରଷ୍ଟେଟ୍ ରାଜ୍ୟ ବାହାରକୁ ଯିବ, କାଲକାଟା ଯିବ, ବିଜୟୱାଡ଼ା ଯିବ, ଏମିତି ବିଭିନ୍ନ ଜାଗାକୁ ଯିବ। ଏଥିରେ ସବୁ ପ୍ରକାର ଫାସିଲିଟି ଅଛି। ଇଏ ଏକ୍ସପ୍ରେସ୍ ବସ୍, ୱାଇଫାଇ ମଧ୍ୟ ଅଛି ଏବଂ ଆଉ ସବୁ ପ୍ରକାର ଫାସିଲିଟି ଏଥିରେ ଅଛି।
ପ୍ରଥମ ପର୍ଯ୍ୟାୟରେ 27ଟି ବସ୍ର ଶୁଭାରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଆହୁରି 27ଟି ବସ୍ ଚାଲିବ ବୋଲି ଜଣାପଡ଼ିଛି। ଆଗକୁ ଜୟପୁର, ବଲାଙ୍ଗୀର, ଅନୁଗୁଳ, ବାମରା ଓ ଓଡ଼ଗାଁରେ 5ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ସହିତ 25ଟି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କରିବ ପରିବହନ ନିଗମ। ବ୍ଲକ ସ୍ତରରେ ମଧ୍ୟ 50ଟି ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ରାଜ୍ୟ ପରିବହନ ନିଗମ ପରିଚାଳନା ନିର୍ଦ୍ଦେଶକ।
3 buses has been introduced, and in second phase another 27 buses are being brought. Introducing buses connecting all block headquarters to the district headquarters. ଏମାନେ ଛୋଟିଆ ବସ୍ ଥିବ, ସେ ବ୍ଲକରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କନେକ୍ଟ କରିବ। And in every block we have a proposal to construct busway.